ଆସନ୍ତୁ ଶୁଣିବା ଆଉ ଏକ କୌତୁକିଆ କାହାଣୀ, ବିଶିଆ ଭାଇର କଛା ହଜିଲା। ପରିବେଷଣ ଶିବାଶିଷ ମହାନ୍ତି। ମଣିପୁର ଗାଁରେ ବହୁତ ଦେବାଦେବୀ ମନ୍ଦିର ପୂଜକମାନେ ଠାକୁର ଠାକୁରାଣୀଙ୍କର ପୂଜା କରନ୍ତି। ସେମାନଙ୍କ ମଧ୍ୟରୁ ବିଶିଆ ଭାଇ ମହାଦେବଙ୍କର ଶ୍ରେଷ୍ଠ ପୂଜକ। ସେ ଯେତେବେଳେ ଯାଇ ଘଣ୍ଟା ବଜାନ୍ତି, ସେଠାକାର ଯେତେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଜାଣନ୍ତି ଯେ ବିଶିଆ ଭାଇ ଆସିଗଲେ। ପୂଜା ପାଠ ସରିଗଲେ ପିଲାମାନଙ୍କର ମେଳ ହୋଇଥାଏ। ଭାଇ ସମସ୍ତଙ୍କୁ ଭୋଗ ବାଣ୍ଟନ୍ତି। ମନ ଖୁସିରେ ପିଲାମାନେ ଚାଲିଯାଆନ୍ତି। ସେଦିନ ବିଶିଆ ଭାଇ କ୍ଷୀର ଖେଚୁଡ଼ି ଭୋଗ କରିଥାନ୍ତି। ଘଣ୍ଟା ବାଡ଼େଇଲେ ଭାଇ। ପିଲାମାନେ ରୁଣ୍ଡ ହୋଇ ବିଶିଆ ନନା ଭୋଗ ଦିଅ ଜଣେ କହି ଉଠିଲା। ଆଉ ଜଣେ ପିଲା କହିଲା, ବିଶିଆ ଭାଇ କଛା ହଜିଲା। ସତକୁ ସତ ଭାଇ ପଛରେ ହାତ ମାରି ଦେଖିଲେ ତାଙ୍କର କଛାଟା ତ ନାହିଁ। ଭାଇ କହି ଉଠିଲେ, ଆରେ ମୋ କଛା କୁଆଡ଼େ ଗଲା? ମୁଁ ତ କୁଆଡ଼େ ଯାଇନାହିଁ। ସେ ଭୋଗ କଥା ଭୁଲି କଛା ଖୋଜିବା ପାଇଁ ବାହାରି ପଡ଼ିଲେ। ଗାଁ ସାରା ମନେ ମନେ ଖୋଜୁଥାନ୍ତି। ପିଲାମାନେ ଭୋଗ ନ ପାଇ କହୁଥାନ୍ତି, ବିଶିଆ ଭାଇର କଛା ହଜିଲା। କଛା ଖୋଜି ଖୋଜି ମନ ଦୁଃଖରେ କେଉଁଠୁ କିଛି ନ ନେଇ ଘରକୁ ଚାଲିଗଲେ। ତାଙ୍କର ସ୍ତ୍ରୀ ପଚାରିଲେ, କ'ଣ ହୋଇଛି କୁହ? ବିଶିଆ ଭାଇ ଲାଜ କଥା କିଛି ନ କହି ମନରେ କହୁଥାନ୍ତି, ମୋର କଛାଟା କେଉଁଠି ଛାଡ଼ିଲି। ଭାଇଙ୍କର ଏପରି ମନ ଦୁଃଖ ଦେଖି ତାଙ୍କର ପିଲାମାନେ ପଚାରିଲେ, କ'ଣ ହୋଇଛି ବାପା କୁହ? ଏହି ସମୟରେ ଗାଁ ପିଲାଙ୍କର ପାଟି ଶୁଭିଲା, ବିଶିଆ ଭାଇଙ୍କ କଛା ହଜିଲା। ପୁଣି ସ୍ତ୍ରୀ ପଚାରିଲେ, କ'ଣ ହୋଇଛି କୁହ ନା? ଏଥର ଭାଇ କହିଲେ, କଛାଟା ମୋର କୁଆଡ଼େ ହଜିଗଲା। ମୁଁ ଯେତେ ଖୋଜିଲି ତାକୁ କେଉଁଠୁ ପାଇଲି ନାହିଁ। ମୁଁ ତ କେଉଁଠି ଯାଇନାହିଁ, ତେବେ ଗଲା କୁଆଡ଼େ? ସ୍ତ୍ରୀ ତାଙ୍କର ଦେଖିଲେ, ସତ କଥା ତ, କଛାଟା ତ ନାହିଁ, ତେବେ ଗଲା କୁଆଡ଼େ? ସ୍ତ୍ରୀଙ୍କର ବୁଦ୍ଧି ଶେଷ। ପିଲାମାନଙ୍କର ପାଟି ଶୁଭୁଛି, ବିଶିଆ ଭାଇର କଛା ହଜିଲା। ସ୍ତ୍ରୀଙ୍କର ମନ ଦୁଃଖ। ଘର ପାଖରେ ଏକ ବୁଢ଼ୀ ଯାଇ କହିଲା, କ'ଣ ହୋଇଛି କିରେ ବିଶିଆ? ବୁଢ଼ୀ କଛା କଥା ଶୁଣି ତାଙ୍କ ପିନ୍ଧା ଲୁଗା ପାଖରୁ କଛାଟାକୁ କାଢ଼ି କହିଲେ, ହେଇ ତୋର କଛା। ଏଥର ଭାଇ ଟିକେ ମନରେ ଶାନ୍ତି ପାଇ ଶିବଙ୍କ ମନ୍ଦିରକୁ ଯାଇ ଭୋଗ ବାଣ୍ଟି ଘରକୁ ଫେରିଲେ। ସେହି ଦିନଠାରୁ ବିଶିଆ ଭାଇ କଛାକୁ ମୋଡ଼ି କରି ଭିଡ଼ି ମାରନ୍ତି। ବିଶିଆ ନନା କଛା ପାଇଲେ, ପିଲାମାନଙ୍କୁ ସେ ଭୋଗ ବାଣ୍ଟିଲେ। ସେହିଦିନୁ କଛା ଭିଡ଼ି ମାରନ୍ତି, କେଉଁଆଡ଼େ ଯିବ ମନେ ଭାବନ୍ତି।